ଚ୍ୟାନେଲରେ। ଯେଉଁମାନେ ବି ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖୁଥିବା ଜାଗାଟି ହେଉଛି ରାୟଗଡ଼ାରୁ 8 କିଲୋମିଟର ଡିଷ୍ଟାନ୍ସରେ ଜେକେ ଟ୍ରାଫିକ୍ ଛକ। ଚାଲନ୍ତୁ, ଆଜି ଆମେ ବୁଲିଯିବା ଜେକେରେ ଥିବା ବାବା ଭେଙ୍କଟେଶ୍ୱରଙ୍କ ମନ୍ଦିରକୁ। ଆପଣମାନେ ଦେଖୁଥିବା ଜାଗାଟି ହେଉଛି ଭେଙ୍କଟେଶ୍ୱର ମନ୍ଦିରର ପ୍ରବେଶ ଦ୍ୱାର। ଭେଙ୍କଟେଶ୍ୱର ମନ୍ଦିରର ବାହାରେ ଆପଣମାନେ 18ରୁ 20 ଫୁଟ ଉଚ୍ଚତାରେ ଏକ ହନୁମାନ ମୂର୍ତ୍ତି ମଧ୍ୟ ଦେଖିବା ପାଇଁ ପାଇବେ ଏମିତିକା। ଭେଙ୍କଟେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱରେ ଆପଣମାନେ ଭଗବାନଙ୍କର ଯେତେ ଗୁଡ଼ିଏ ଅବତାର ହୋଇଥିଲେ, ତାହାର ମୂର୍ତ୍ତି ଗୁଡ଼ିକ ଦେଖିବା ପାଇଁ ପାଇବେ।
ମନ୍ଦିର ଭିତରେ ଆପଣମାନେ ବଞ୍ଚିଥିବା କଚ୍ଛପ ଗୁଡ଼ିକ ଦେଖିବା ପାଇଁ ପାଇବେ ଏବଂ ଆପଣମାନେ ତାକୁ ମଧ୍ୟ ଖାଇବା ପାଇଁ ଦେଇପାରିବେ। ଜେକେ ଟ୍ରାଫିକ୍ ଛକରୁ ଆପଣମାନେ 500 ମିଟର ଦୂରତାରେ ଏକ ରାଧାକୃଷ୍ଣ ମନ୍ଦିର ମଧ୍ୟ ଦେଖିବା ପାଇଁ ପାଇବେ।